ଟାଟା ଆଇପିଏଲ୍ରେ ଦୁଇ ନୂଆ ଟିମ୍ର ଦମଦାର ପ୍ରଦର୍ଶନ। 10 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ରହିଛି ପ୍ରଥମ ଆଇପିଏଲ୍ ଖେଳୁଥିବା ଗୁଜୁରାଟ ଟାଇଟନ୍ସ। 8 ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି 8 ପଏଣ୍ଟ ସହିତ ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସ। କାଲି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କୋଲକାତାକୁ 7 ରନ୍ରେ ପରାସ୍ତ କରିଥିଲା ରାଜସ୍ଥାନ। ସେହିଭଳି 8 ପଏଣ୍ଟର ଟେବୁଲର ତୃତୀୟ ସ୍ଥାନରେ ରହିଛି ଆଉ ଏକ ନୂଆ ଟିମ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। 8 ପଏଣ୍ଟ ସହିତ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ। 6 ପଏଣ୍ଟ ସହିତ ଷଷ୍ଠ ଏବଂ ସପ୍ତମ ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ରହିଛନ୍ତି। ପଏଣ୍ଟ ତାଲିକାର ଶେଷରେ ରହିଛି 5 ଥରର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ଆଇପିଏଲ୍ରେ ଖାତା ବି ଖୋଲି ପାରିନି ମୁମ୍ବାଇ। ସେହିଭଳି 4 ଥରର ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ଲାଭ କରିପାରିଛି। ଆଇପିଏଲ୍ର 22ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ ହରାଇ 2 ପଏଣ୍ଟ ପାଇଛି ଚେନ୍ନାଇ। ଚଳିତ ଆଇପିଏଲ୍ରେ ଭାରତୀୟ ବୋଲରଙ୍କ କମାଲ ଦେଖିବାକୁ ମିଳୁଛି। 17ଟି ୱିକେଟ୍ ସହିତ ଶୀର୍ଷରେ ୟୁଜବେନ୍ଦ୍ର ଚହଲ। କୋଲକାତା ବିପକ୍ଷ ମ୍ୟାଚ୍ରେ ଚହଲଙ୍କ ହ୍ୟାଟ୍ରିକ୍ ଏବେ ଚର୍ଚ୍ଚାରେ। ଏହା ଥିଲା ଆଇପିଏଲ୍ ଇତିହାସର 21ତମ ହ୍ୟାଟ୍ରିକ୍। ନିଜ ବ୍ୟକ୍ତିଗତ ଶେଷ ଓଭରରେ ହ୍ୟାଟ୍ରିକ୍ ସହିତ ମୋଟ 4ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ 4 ଓଭରରେ 40 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ ଚହଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଦୁଇଟି ନୂଆ ଟିମ୍ ଆଇପିଏଲ୍ରେ ସାମିଲ ହେବା କ୍ରୀଡ଼ାପ୍ରେମୀଙ୍କ ଯେତେ ଉତ୍ସାହ ବଢ଼େଇଛି, ତାଠୁ ଅଧିକ ଉତ୍ସାହ ବଢ଼େଇଛି ପ୍ଲେୟାରମାନଙ୍କ ପ୍ରଦର୍ଶନ।
ନିଶ୍ଚିତ ଭାବରେ ଦୁଇଟି ଅଧିକ ଦଳ ଆସିବା ଦ୍ୱାରା ମଧ୍ୟ ବହୁ ଖେଳାଳି ସାମିଲ ହେବାର ସୁଯୋଗ ପାଇଛନ୍ତି ଭାରତର ଏବଂ ଆନ୍ତର୍ଜାତିକ ସ୍ତରର। ତେଣୁ ଅଧିକ ପ୍ରତିଦ୍ୱନ୍ଦିତା ବଢିଛି, ମ୍ୟାଚ୍ ବଢିଛି, ଖେଳାଳିମାନଙ୍କ ପାଇଁ ଫାଇଦା ଏବଂ ତା ସହିତ ଦର୍ଶକମାନଙ୍କ ପାଇଁ ମଧ୍ୟ ଅଧିକ ରୋମାଞ୍ଚିତ ହେବାର ମଧ୍ୟ। ଆଉ ସବୁଠୁ ବଡ କଥା ହଉଛି, ଦୁଇଟି ଯାକ ଟିମ୍, ଗୁଜୁରାଟ କୁହନ୍ତୁ ବା ଲକ୍ଷ୍ନୌ ସୁପର ଜାୟାଣ୍ଟସ କୁହନ୍ତୁ, ଯୋଉ ଖେଳାଳିମାନଙ୍କୁ ବାଛିଛନ୍ତି, ଅନ୍ୟ ସିଜନ୍ଡ ଦଳମାନଙ୍କ ତୁଳନାରେ ନୂଆ ଆସିଥିଲେ ମଧ୍ୟ ସେମାନେ ଯୋଉ ହୋମୱାର୍କ କରିକି ନିଲାମ ଟେବୁଲରେ ଯୋଉ ଖେଳାଳିମାନଙ୍କୁ ନେଇକି ସମଷ୍ଟିଗତ ଭାବରେ ଦଳ ପ୍ରଦର୍ଶନ କରିପାରିବ ଏବଂ ଯାହାକୁ ସେମାନେ ବ୍ୟବହାର କରିପାରିବେ ଶ୍ରେଷ୍ଠ ଭାବରେ, ଯୋଉମାନଙ୍କର ମିଳିତ ପ୍ରୟାସରେ ଦଳ ଭଲ କରିପାରିବ, ଆକୁ ଯୋଉ ମୁଁ କହିବି ଯେ ହୋମୱାର୍କ ନିଲାମକୁ ଆସିବା ପୂର୍ବରୁ ତାହାର ରଙ୍ଗ ବା ତାହାର ପ୍ରଭାବ ବା ତାହାର ଯୋଉ ସଫଳତାର ଧାରା ଆମେ ଦେଖୁଛେ। ଏବଂ ଦୁଇଟି ଯାକ ନୂଆ ଦଳ ଖୁବ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି, କାରଣ ତାଙ୍କର ଯୋଉ କୋର ଖେଳାଳି ମାନେ, ସେମାନେ ସମସ୍ତେ ଏକାଠି ଭଲ କରିବା ଆରମ୍ଭ କରିଛନ୍ତି, ବ୍ୟାଟର ହୁଅନ୍ତୁ କିମ୍ବା ବୋଲର। ତେଣୁ ଇଏ ହଉଛି ଏକ ବଡ କଥା ଏବଂ ଇଏ ହଉଛି ଆଇପିଏଲ ର ମଜା, ଇଏ ହଉଛି ଆଇପିଏଲ ର ଆଉ ଏକ ଦିଗ ଯେ ନୂଆ ଦଳ ବୋଲି ପଛୁଆ ରହିବେ ତାର କିଛି ନାହିଁ, ପୁରୁଣା ମାନଙ୍କୁ ମଧ୍ୟ ପଛେଇ ଦେବାର ତାକତ ଲୟରେ ଥିବା ନୂଆ ଦଳ ଦେଖେଇ ପାରନ୍ତି। ଇଏ ହଉଛି ମଜା ଆଇପିଏଲ ର।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏକମତ ହେବେ, କୁହାଯାଉଛି ଧନଶ୍ରୀଙ୍କ ପାଇଁ ଚହଲ ଲକି ସାବ୍ୟସ୍ତ ହୋଇଛନ୍ତି। କ୍ଷମା କରିବେ, ଓଲଟା ମୁଁ କହିଦେଲି। ଚହଲଙ୍କ ପାଇଁ ଧନଶ୍ରୀ ତାଙ୍କ ପତ୍ନୀ ଲକି ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କର ଫର୍ମ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ତାଙ୍କର ଅନ୍ଦାଜ ଦେଖିଲେ ଆପଣ, ପ୍ରଦର୍ଶନ ଦେଖିଲେ, ଯିଏ କେହି ବି ତାରିଫ ନ କରି ରହିପାରିବ ନାହିଁ।
ନିହାତି ଭାବରେ ଆପଣ ଭାବନ୍ତୁ ସେ ଯୋଉ ପରିସ୍ଥିତିର କଥା, ଶେଷ 24 ବଲରେ 40 ରନ୍ ଆବଶ୍ୟକ, ହାତରେ 6ଟି ୱିକେଟ, ଅଧିନାୟକ ଶ୍ରେୟାସ ଆୟର, ଆନ୍ତର୍ଜାତିକ ଷ୍ଟାର ଖେଳାଳି, ଯୋଉ ଫର୍ମରେ ସେ ବ୍ୟାଟିଂ କରୁଥିଲେ, ସେତେବେଳେ ମନେ ହଉଥିଲା ଯେ ସହଜ ବିଜୟ ଆଡକୁ କେକେଆର ଯାଉଛି ବୋଲି। କିନ୍ତୁ ସେଭଳି ଏକ ସ୍ଥିତିରେ ଆପଣ ମୋଡ ପରିବର୍ତ୍ତନ କରିବା ଏବଂ ଦଳକୁ ଜିତେଇ ଦେବା ଆଡକୁ ବାଧ୍ୟ କରିବା ବା ନେଇଯିବା ନିଜ ବୋଲିଂ ଦ୍ଵାରା, ଏବଂ କିଏ କୋଉ ବୋଲର, ଜଣେ ଲେଗ ସ୍ପିନର। କୁହାଯାଏ ଟି20 କ୍ରିକେଟରେ, ଫଟାଫଟ କ୍ରିକେଟରେ ସ୍ପିନର ମାନଙ୍କର ବିଶେଷ ଭୂମିକା ରହିନଥାଏ, ବ୍ୟାଟର ମାନେ ଛକା ଚୌକା ମାରିକି ଦଳକୁ ଜିତେଇବାର କ୍ଷମତା ରଖନ୍ତି। କିନ୍ତୁ ଚହଲ ପ୍ରମାଣିତ କରିଛନ୍ତି ପୁଣି ଥରେ ଏବଂ ଗତକାଲିର କଥା ଆପଣ କହୁଥିଲେ, 5ଟି ୱିକେଟ ହାସଲ କରିଛନ୍ତି, ତାର ତ ହଉଛି 17ତମ ଓଭରରେ 4ଟି ୱିକେଟ। ଯେମିତି ମୁଁ କହୁଥିଲି, 24 ବଲ 40 ରନ୍ ଦରକାର ଥିଲା, ହାତରେ 6ଟା ୱିକେଟ, କିନ୍ତୁ 17ତମ ଓଭର ସରିଲା ବେଳକୁ ଆପଣଙ୍କର 4ଟି ୱିକେଟ ବାହାରି କରିସାରିଛନ୍ତି ଚହଲ। ଅପୂର୍ବ ପ୍ରଦର୍ଶନ, ଯାହା ଆପଣ କହିଲେ ନିହାତି ଭାବରେ ଧନଶ୍ରୀ ଲକି ନିହାତି ଭାବରେ ଆମେ କହିପାରିବା। ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ଚହଲଙ୍କ ଫର୍ମ ଆମେ ଦେଖୁଛେ ଆଇପିଏଲ ରେ, ଇଏ ଭାରତ ପାଇଁ ମଧ୍ୟ ଏକ ମୁଁ କହିବି ଯେ ଆନନ୍ଦର ବିଷୟ ଏବଂ ଉତ୍ସାହର ବିଷୟ। କାରଣ ଆମେ ଭୁଲିବା ଉଚିତ ନୁହେଁ, ଏ ବର୍ଷ ଶେଷ ଭାଗରେ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଅଛି। କାରଣ ଆନ୍ତର୍ଜାତିକ ମ୍ୟାଚ ଗୁଡିକରେ ଚହଲଙ୍କ ପ୍ରଦର୍ଶନ ନିକଟ ଅତୀତରେ ବିଶେଷ ଭଲ ନଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୁଁ କହିବି ଲୟ ଫେରି ପାଇଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଭାରତୀୟ ଖେଳାଳିମାନଙ୍କ ଚମକ, ଦେଖନ୍ତୁ, ପ୍ରଥମ ତିନୋଟି ସ୍ଥାନ ଆପଣ ଦେଖିବେ ବା ଚାରୋଟି ସ୍ଥାନରେ।
ଭାରତୀୟ ବୋଲର ମାନେ ରହିଛନ୍ତି। ଯଦି ଆମେ ଆଇପିଏଲ ଏଥରକ ସଫଳ ବୋଲର ମାନଙ୍କ କଥା କହିବା, ଆଭେଶ ରହିଛନ୍ତି, ନଟରାଜ ରହିଛନ୍ତି, ଚହଲ ଲିଡ୍ କରୁଛନ୍ତି 17ଟି ୱିକେଟ ସହିତ, କୁଲଦୀପ ରହିଛନ୍ତି। ତେଣୁ ଇଏ ମଧ୍ୟ ଭାରତ କ୍ରିକେଟ ପାଇଁ ଗୋଟେ ବଡ କଥା। କେବଳ ଓଭରସିଜ ଖେଳାଳିଙ୍କ ପ୍ରଦର୍ଶନ ନୁହେଁ, ଆମ ଭାରତୀୟ ମାନେ ମଧ୍ୟ ବିଦେଶୀ ମାନଙ୍କ ଉପସ୍ଥିତିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେଣୁ ଇଏ ଆଇପିଏଲ, ମୁଁ କହିବି ଯେ ଇଏ ଏକ ଆମ ପାଇଁ, ଭାରତ କ୍ରିକେଟ ପାଇଁ ମଧ୍ୟ ଏକ ବଡ କଥା ଯେ ଆମ ଖେଳାଳି ମାନେ ମଧ୍ୟ ସେମାନଙ୍କ ଉପସ୍ଥିତିରେ, ଶ୍ରେଷ୍ଠ ବା ବିଶ୍ୱର ଶ୍ରେଷ୍ଠ କ୍ରିକେଟର ମାନଙ୍କ ଉପସ୍ଥିତିରେ ମଧ୍ୟ ନିଜର ପ୍ରତିଭା ଦେଖେଇକି ସାବ୍ୟସ୍ତ କରୁଛନ୍ତି ଯେ ଆମେ ଆଗୁଆ, ଆମ କ୍ରିକେଟ ଧାରା, ଆମ ପ୍ରତିଭା ଅନ୍ୟମାନଙ୍କ ଠାରୁ ଆଗୁଆ। ତେଣୁ ଇଏ ମଧ୍ୟ ଏକ ବଡ ପ୍ରମାଣ ଆଇପିଏଲ ଆମେ ଦେଖୁଛେ, ଯଦି ଆମେ ବୋଲର ମାନଙ୍କ କଥା କହିବା।
ଆଜ୍ଞା, ଓକେ। ଆଗାମୀ ସମୟରେ ମଧ୍ୟ ଏଭଳି ଚମକ ଆମ କ୍ରିକେଟର ମାନଙ୍କର ଦେଖିବାକୁ ମିଳିବ ଏ ଆଶା କରାଯାଇପାରେ ଏବଂ ଆଇପିଏଲ୍ ଆହୁରି ଆହୁରି ନୂଆ ନୂଆ ରେକର୍ଡ ତିଆରି କରିବ ଏ ଆଶା ମଧ୍ୟ କରାଯାଇପାରେ, ଯେମିତି ଆମ ପ୍ଲେୟାର ଏବେ ଫର୍ମରେ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।